2023ରେ ସିଟି ଏକ୍ଜାମ୍ ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛି ସୋସିଆଲ ସାଇନ୍ସର 15ଟି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲାମାନେ, ବିଟ୍ ବାଇ ଦେଖିନେବା କ'ଣ ଅଛି କୋଶ୍ଚିନ୍ ଆଉ ତାର ଆନ୍ସର୍ କ'ଣ 15ଟି କୋଶ୍ଚିନ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱୀପ ଗୁଡ଼ିକର ଏକ ସମୂହ ଅଟେ ଯାହାକି ପରସ୍ପର ସହିତ ସମାନ ଅଟେ? ସେ କହିଛି କେଉଁଟି ଦ୍ୱୀପ ଗୁଡ଼ିକର ଏକ ସମୂହ ଅଟେ ଆଉ ଯାହାକି ସେ ପରସ୍ପର ସହିତ କ'ଣ ଅଟେ? ସମାନ ଅଟେ। କ'ଣ ପିଲାମାନେ? ୟଟ୍ ନା ଦ୍ୱୀପ ନା ଇସଲେଟ୍ ନା ଦ୍ୱୀପ ସମୂହ? ଆ ଭିତରୁ ପିଲାମାନେ କେଉଁଟା ହେବ? ୟଟ୍ ହେବ ନା ଦ୍ୱୀପ ହେବ ନା ଇସଲେଟ୍ ହେବ ନା ଦ୍ୱୀପ ସମୂହ ହେବ? ଆ ଭିତରୁ ପିଲାମାନେ ଆନ୍ସର୍ ଅପସନ୍ ଡି ହେବ, ଦ୍ୱୀପ ସମୂହ। କ'ଣ ହେବ ଆନ୍ସର୍ ନା ଦ୍ୱୀପ ସମୂହ। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ପିଲାମାନେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସମିତି ପଞ୍ଚାୟତି ରାଜର ଦ୍ୱିତୀୟ ସ୍ତରୀୟ ପ୍ରଣାଳୀର ସୁପାରିଶ ଥିଲା? ସେ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁ ସମିତି ପଞ୍ଚାୟତି ରାଜ୍ୟର ଦ୍ୱିତୀୟ ସ୍ତରୀୟ ପ୍ରଣାଳୀର ସୁପାରିଶ ଥିଲା? ଜି.ଭି. କେ ରାଓ ସମିତି, ରାଓ ସମିତି, ଏଲ୍.ଏମ୍. ସିଂଘଭି ସମିତି, ଅଶୋକ ମେହେତା ସମିତି। ଆ ଭିତରୁ ପିଲାମାନେ ଆନ୍ସର୍ କେଉଁଟା ହେବ ନା ଅପସନ୍ ଡି ହେବ ପିଲାମାନେ, ଅଶୋକ ମେହେତା ସମିତି। ଆ ଭିତରୁ କେଉଁଟା ହେବ ନା ଅପସନ୍ ଡି ହେବ, ଅଶୋକ ମେହେତା ସମିତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ? ସେ କହିଛି କେଉଁଟି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ? ଜଳ ନା ବନ୍ୟପ୍ରାଣୀ ନା ଜୈବିକ ଇନ୍ଧନ ନା ଅରଣ୍ୟ? ଆ ଭିତରୁ କେଉଁ ଗୋଟେ ଆନ୍ସର୍ ହେବ ପିଲାମାନେ? ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ ମାନେ ସେ ସମ୍ବଳଟା ପ୍ରାକୃତିକ ହୋଇଥିବ, ନବୀକରଣ ଅଯୋଗ୍ୟ ହୋଇଥିବ। ପ୍ରାକୃତିକ କହିଲେ ଜଳ ବି ପ୍ରାକୃତିକ, ବନ୍ୟପ୍ରାଣୀ ବି ପ୍ରାକୃତିକ, ଜୈବିକ ଇନ୍ଧନ ବି ପ୍ରାକୃତିକ, ଅରଣ୍ୟ ବି ପ୍ରାକୃତିକ। ତାମାନେ ତିନିଟା ଅଙ୍କ, ଚାରିଟା ଅଙ୍କ ଆମର ରହୁଛି କ'ଣ ପିଲାମାନେ? ପ୍ରାକୃତିକ। କିନ୍ତୁ ଆଉ କ'ଣ ସେ କହିଛି? ନବୀକରଣ ଅଯୋଗ୍ୟ। ନବୀକରଣ ଅଯୋଗ୍ୟ କହିଲେ କ'ଣ ଅର୍ଥ ନା ଯେଉଁ ସମ୍ବଳକୁ ଆମେ ବ୍ୟବହାର କରିବା ଦ୍ୱାରା ସେ ସରିଯାଇଥାଏ, ତାକୁ ଆମେ କ'ଣ କହିଥାଏ? ନବୀକରଣ ଯୋଗ୍ୟ ସମ୍ବଳ। ଆଉ ଯାହା ସରି ନଥାଏ ତାକୁ ଆମେ ପିଲାମାନେ, ସରି, ଯାହା ଆମେ ଯେଉଁଟା ସରିଯାଇଥାଏ ପିଲାମାନେ, ଯେଉଁଟା ପିଲାମାନେ ଯେଉଁ ସମ୍ବଳକୁ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେ ସମ୍ବଳ ସରିଯାଇଥାଏ, ତାକୁ ଆମେ କ'ଣ କହିଥିବା ନା ନବୀକରଣ ଅଯୋଗ୍ୟ ସମ୍ବଳ। ତାମାନେ ନବୀକରଣ ଅଯୋଗ୍ୟ କହିଲେ ଯାହାକୁ ବ୍ୟବହାର କରିବା ଦ୍ୱାରା ସେଇଟା ସରିଯାଇଥାଏ, ଆଉ ନବୀକରଣ ଯୋଗ୍ୟ କହିଲେ ଯେତେ ବ୍ୟବହାର ପିଲାମାନେ କର ପଛେ ସେ ସରିବନି। ଜଳକୁ ଆମେ ବ୍ୟବହାର କଲେ ସରିଯିବ ନା ନାହିଁ? ନା ସରିବନି। ତାମାନେ ଏଇଟା ହେଉଛି ନବୀକରଣ ଯୋଗ୍ୟ। ବନ୍ୟପ୍ରାଣୀକୁ କ'ଣ କଲେ ଆମର ଯଦି ଆମେ ବ୍ୟବହାର କରିବା ସରିବ କି? ବନ୍ୟପ୍ରାଣୀ ସରିଯିବ ପିଲାମାନେ। ତାପରେ ଜୈବିକ ଇନ୍ଧନ, ଜୈବିକ ଇନ୍ଧନଟା ପିଲାମାନେ ସରିଯିବ। ତାମାନେ ଆ ଭିତରୁ ନବୀକରଣ ଅଯୋଗ୍ୟ କହିଲେ କ'ଣ ନା ଜୈବିକ ଇନ୍ଧନ। ଅପସନ୍ କେଉଁଟା ପିଲାମାନେ? ସି। ଅପସନ୍ କ'ଣ ପିଲାମାନେ ହେବ? ସି ହେବ। 64 ନମ୍ବର ଯିବା କୋଶ୍ଚିନ୍। ତାମାନେ ଆ ଭିତରୁ ପିଲାମାନେ ଆନ୍ସର୍ କେଉଁଟା ହେବ? ଅପସନ୍ ସି ହେବ ପିଲାମାନେ, ଜୈବିକ ଇନ୍ଧନ। ଅପସନ୍ ସି ହେବ ଜୈବିକ ଇନ୍ଧନ। ନେକ୍ସଟ କୋଶ୍ଚିନ୍ ଯିବା। କୋଶ୍ଚିନ୍ ପିଲାମାନେ ଅଛି, ସମ୍ବିଧାନରେ ଥିବା ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଚ୍ଛେଦ ଦର୍ଶାଇଥାଏ ଯେ 14 ବର୍ଷ ବୟସରୁ କମ୍ ବୟସ ଥିବା ସମସ୍ତ ପିଲାମାନଙ୍କୁ ମାଗଣା ଓ ଅନିବାର୍ଯ୍ୟ ଶିକ୍ଷା ପ୍ରଦାନ କରାଯିବ? ସମ୍ବିଧାନରେ କେଉଁ ଅନୁଚ୍ଛେଦ ଦର୍ଶାଇଥାଏ ନା ଲେଖ 42 ନା ଲେଖ 45 ନା ଲେଖ 44 ନା ଲେଖ 43? ଆ ଭିତରୁ ପିଲାମାନେ କେଉଁଟା ଦର୍ଶାଇଥାଏ ନା ଅପସନ୍ କେଉଁଟା ହେବ ପିଲାମାନେ? ଅପସନ୍ ବି ହେବ, ଲେଖ 45। ଇଏ ଦର୍ଶାଇଥାଏ ଯେ 14 ବର୍ଷରୁ କମ୍ ବୟସ ଥିବା ସମସ୍ତ ପିଲାମାନଙ୍କୁ ମାଗଣା ଓ ଅନିବାର୍ଯ୍ୟ ଶିକ୍ଷା ପ୍ରଦାନ କରାଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କିଏ ନଗରପାଳିକା ଦ୍ୱାରା ନିଜର କ୍ଷେତ୍ରରେ ପ୍ରବେଶ କରିବା ପରେ କିଛି ଲେଖାଗୁଡ଼ିକ ଉପରେ ସ୍ଥାନୀୟ କର ଲାଗୁ କରିଥିଲେ? ସୀମା ଶୁଳ୍କ ବା କଷ୍ଟମ ଡ୍ୟୁଟି, ଅକ୍ଟ୍ରୟ, ବିକ୍ରି କର, ଟୋଲ୍। ଆ ଭିତରୁ ପିଲାମାନେ କେଉଁ ଗୋଟେ ଆନ୍ସର୍ ହେବ? ଆ ଭିତରୁ ପିଲାମାନେ କେଉଁଟା ହେବ ଆନ୍ସର୍ ନା ଅପସନ୍ ବି ହେଇଯିବ ପିଲାମାନେ, ଅକ୍ଟ୍ରୟ। କେଉଁଟା ହେବ ପିଲାମାନେ ନା ଅକ୍ଟ୍ରୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅକ୍ଟ୍ରୟ ନା ବିକ୍ରି କର ନା ଟୋଲ୍, ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ ଆନ୍ସର୍? ଆ ଭିତରୁ କେଉଁ ଗୋଟେ ହେବ ଆଜ୍ଞା? ତା ଭିତରୁ କେଉଁ ଗୋଟେ ଆନ୍ସର୍ ହେବ? ଅପସନ୍ ବି ହେବ ପିଲାମାନେ। କେଉଁଟା? ଅପସନ୍ ବି ଅକ୍ଟ୍ରୟ। କେଉଁଟା ହେବ ପିଲାମାନେ? ଅପସନ୍ ବି ଅକ୍ଟ୍ରୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଛି ନିମ୍ନଲିଖିତ ମଧ୍ୟରୁ କାହାର ପଦକ୍ଷେପକୁ ବ୍ରିଟିଶ ରାଜତ୍ୱ ପାଇଁ ସୁରକ୍ଷା ଭାଲଭ କୁହାଯାଉଥିଲା? ଆ ଭିତରୁ କହିଛି କେଉଁ ପଦକ୍ଷେପକୁ ବ୍ରିଟିଶ ରାଜତ୍ୱ ପାଇଁ ସୁରକ୍ଷା ଭାଲଭ କୁହାଯାଉଥିଲା? ସୁଣ୍ଡର୍ସ ଆଲେକ୍ସିଓଉସ୍ ଆବତ, ଲର୍ଡ କର୍ଜନ, ଏ ଓ ହାମେ, ଲର୍ଡ କର୍ଣ୍ଣୱାଲିସ୍। ଆ ଭିତରୁ ପିଲାମାନେ କେଉଁ ଗୋଟେ ଆନ୍ସର୍ ହେବ ନା ଅପସନ୍ ସି ହେବ ପିଲାମାନେ, ଏ ଓ ହାମେ। କ'ଣ ହେବ ପିଲାମାନେ? ଏ ଓ ହାମେ।
ଏ ଓ ହାମେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତୁମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତୁମମାନଙ୍କୁ, ତ ଏଇଭଳି କ୍ୱେଶ୍ଚିନ୍ ତୁମେ ପାଇବା ପାଇଁ, କିଛି ସିଟି ଏକ୍ଜାମ୍ ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ପରୀକ୍ଷା ଉପଯୋଗୀ ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇବା ପାଇଁ, ତ ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୃଥିବୀ ପୃଷ୍ଠରେ ସବୁଜ ଗ୍ରହ ପ୍ରଭାବ ନିମନ୍ତେ ନିମ୍ନଲିଖିତ ଗ୍ୟାସ୍ ଗୁଡ଼ିକ ମଧ୍ୟରୁ କେଉଁ ଗ୍ୟାସ୍ ମୁଖ୍ୟ ଭାବେ ଦାୟୀ ଅଟେ? ଆ ଭିତରୁ କହିଛି, ସବୁଜ ଗ୍ରହ ପ୍ରଭାବ ନିମନ୍ତେ କେଉଁ ଗ୍ୟାସ୍ ଉପରେ ଦାୟୀ ଅଟେ ଅତ୍ୟଧିକ? ନା ଉଦଜାନ, ନା ଅମ୍ଳଜାନ, ନା କାର୍ବନ ମନୋକ୍ସାଇଡ୍, ନା କାର୍ବନ ଅକ୍ସାଇଡ୍। ଏଇଟା ପିଲାମାନେ ସହଜ କ୍ୱେଶ୍ଚିନ୍ ଅଛି। କେଉଁଟା ହେବ ନା କାର୍ବନ ଅକ୍ସାଇଡ୍। କେଉଁଟା ହେବ ପିଲାମାନେ? କାର୍ବନ ଅକ୍ସାଇଡ୍ ହେବ ଆନ୍ସର। ଅପସନ୍ କେଉଁଟା ପିଲାମାନେ ହେବ? ଅପସନ୍ ଡି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଂଲଣ୍ଡର ଗ୍ରୀନୱିଚ୍ ମଧ୍ୟ ଦେଇ ଗତି କରୁଥିବା ଦ୍ରାଘିମାର ଅନ୍ୟ ନାମ କ'ଣ? ଇଂଲଣ୍ଡର ଗ୍ରୀନୱିଚ୍ ମଧ୍ୟ ଦେଇ ଗତି କରୁଥିବା ଦ୍ରାଘିମାର ଅନ୍ୟ ନାମଟା କ'ଣ? ଗୋଲାପୀ ରେଖା, ପ୍ରଧାନ ମଧ୍ୟନ୍ଦିନ ରେଖା, ପ୍ଲିମସୋଲ ରେଖା, ପ୍ରଧାନ ସମାକ୍ଷ ରେଖା। ଆ ଭିତରୁ ପିଲାମାନେ କେଉଁ ଗୋଟେ ଆନ୍ସର ହେବ? କେଉଁ ଗୋଟେ ହେବ ପିଲାମାନେ? ଆ ଭିତରୁ ପିଲାମାନେ ଆନ୍ସର କେଉଁ ଗୋଟେ ହେବ ନା ଅପସନ୍ ବି ହେବ ପିଲାମାନେ। ଅପସନ୍ ବି କ'ଣ? ଅପସନ୍ ବି ଦେଇଛି ନା ପ୍ରଧାନ ମଧ୍ୟନ୍ଦିନ ରେଖା ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ କୌଣସି ମଧ୍ୟଜୀବିତ ପ୍ରାଣୀକୁ ମାରିବା ପାଇଁ ମନା କରିଥାନ୍ତି, ଯଦ୍ୱାରା ସେମାନେ ଭୂମିଗତ ହୋଇଥିବା କିଛି ମଧ୍ୟ ଖାଆନ୍ତି ନାହିଁ? ଆ ଭିତରୁ କେଉଁମାନେ ନା ଇସଲାମ ମାନେ, ନା ବୌଦ୍ଧ ଧର୍ମ ମାନେ, ନା ଜୈନ ଧର୍ମ, ନା ହିନ୍ଦୁ ଧର୍ମ? ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ? 68 ନମ୍ବର ଆନ୍ସର ସି ହେବ ପିଲାମାନେ, ଜୈନ ଧର୍ମ। କେଉଁ ଧର୍ମ ପିଲାମାନେ? ଜୈନ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଛୋଟ ଓ କମ୍ ମହାସାଗର ଅଟେ? ଛୋଟ ଆଉ କମ୍ ମହାସାଗର ଅଟେ। ହିନ୍ଦ ମହାସାଗର, ନା ଆଟଲାଣ୍ଟିକ୍ ମହାସାଗର, ନା ଦକ୍ଷିଣ ମହାସାଗର, ନା ଆର୍କଟିକ୍ ମହାସାଗର? ଆ ଭିତରୁ କେଉଁ ଗୋଟେ ହେବ ନା ଅପସନ୍ ଡି ହେବ ପିଲାମାନେ, ଆର୍କଟିକ୍ ମହାସାଗର। କେଉଁ ଗୋଟେ ହେବ? ଆର୍କଟିକ୍ ମହାସାଗର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ସିଭିଲ ସେବା ପାଇଁ ଯୋଗ୍ୟତା ପ୍ରାପ୍ତ କରିଥିବା ପ୍ରଥମ ଭାରତୀୟ ଥିଲେ? ସତ୍ୟେନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର, ନା ସୁରେନ୍ଦ୍ରନାଥ ବାନାର୍ଜୀ, ନା ଜନିତ ମୁଖାର୍ଜୀ? ଆ ଭିତରୁ କିଏ ସିଭିଲ ସେବା ପାଇଁ ଯୋଗ୍ୟତା ପ୍ରାପ୍ତ କରିଥିବା ପ୍ରଥମ ଭାରତୀୟ ଥିଲେ? କ'ଣ ହେବ ପିଲାମାନେ? ଅପସନ୍ ଏ ହେବ ପିଲାମାନେ, ସତ୍ୟେନ୍ଦ୍ରନାଥ ଟାଗୋର। କିଏ? ସତ୍ୟେନ୍ଦ୍ରନାଥ ଟାଗୋର। ତାପର କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯେତେବେଳେ ରାଜ୍ୟ ସରକାର କାର୍ଯ୍ୟ କରିବାରେ ବିଫଳ ହୋଇଯାଆନ୍ତି, ତେବେ ନିମ୍ନଲିଖିତର କେଉଁ ପ୍ରକାରର ଆପାତକାଳୀନ ଘୋଷଣା କରାଯାଇଥାଏ? ସୈନ୍ୟ ଆପାତକାଳ, ସାମ୍ବିଧାନିକ ଆପାତକାଳ, ରାଷ୍ଟ୍ରୀୟ ଆପାତକାଳ, ଆର୍ଥିକ ଆପାତକାଳ। ଏଇଟା ପିଲାମାନେ ଜାଣିପାରୁଥିବ କେଉଁଟା ହେବ ଆନ୍ସର। କେଉଁଟା ହେବ ପିଲାମାନେ? ଅପସନ୍ ବି ହେବ ପିଲାମାନେ। କେଉଁଟା ହେବ? ଅପସନ୍ ବି ହେବ ସାମ୍ବିଧାନିକ ଆପାତକାଳ। ଅପସନ୍ ବି ସାମ୍ବିଧାନିକ ଆପାତକାଳ। ସୈନ୍ୟ ଆପାତକାଳ ହେବ ନାହିଁ କି ରାଷ୍ଟ୍ରୀୟ ଆପାତକାଳ ହେବ ନାହିଁ କି ଆର୍ଥିକ ଆପାତକାଳ ହେବ ନାହିଁ। ଆନ୍ସର କ'ଣ ହେବ? ସାମ୍ବିଧାନିକ ଆପାତକାଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରୁ ଆକୃତି ଓ ଅନୁଷ୍ଠାନ ଗୁଡ଼ିକ କେଉଁ ପ୍ରକାର ସମ୍ବଳର ସର୍ବୋତ୍କୃଷ୍ଟ ଉଦାହରଣ ଅଟନ୍ତି? କେଉଁ ଗୋଟେ ନା ମାନବ ସମ୍ବଳ, ନା ଅନ୍ତର୍ଜାତୀୟ ସମ୍ବଳ, ନା ନବୀକରଣ ଯୋଗ୍ୟ ସମ୍ବଳ, ନା ଚକ୍ରୀକରଣ ଅଯୋଗ୍ୟ ସମ୍ବଳ? ଆ ଭିତରୁ ପିଲାମାନେ ଆନ୍ସର କେଉଁ ଗୋଟେ ହେବ ନା ଅପସନ୍ ଏ ହେବ ପିଲାମାନେ। କେଉଁଟା ହେବ? ଅପସନ୍ ଏ ହେବ ମାନବ ସମ୍ବଳ। କେଉଁଟା ହେବ? ମାନବ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଷୁବ ରେଖା ନିକଟରେ ଅକ୍ଷାଂଶର ମୂଲ୍ୟ କେତେ ହୋଇଥାଏ? ବିଷୁବ ରେଖା ନିକଟରେ ଅକ୍ଷାଂଶର ମୂଲ୍ୟ କେତେ ହୋଇଥାଏ? 0 degree, 90 degree, 45 degree, 22.5 degree. ଆ ଭିତରୁ ପିଲାମାନେ କେଉଁ ଗୋଟେ ଆନ୍ସର ହେବ? 0 ଡିଗ୍ରୀ ହେବ ନା 90 ଡିଗ୍ରୀ ହେବ ନା 45 ଡିଗ୍ରୀ ହେବ ନା 22.5 ଡିଗ୍ରୀ ହେବ? ଆ ଭିତରୁ ଆନ୍ସର ହେବ ପିଲାମାନେ, ବିଷୁବରେଖା ନିକଟରେ ଅକ୍ଷାଂଶର ମୂଲ୍ୟ 0 ଡିଗ୍ରୀ ହୋଇଥାଏ। ପିଲାମାନେ, କେତେ degree? 0 degree. Very very important question ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 74 ନମ୍ବର କେଉଁଟା ହେବ answer? Very important question. Answer ହେବ 0 ଡିଗ୍ରୀ। ବିଷୁବରେଖା ନିକଟରେ ଅକ୍ଷାଂଶର ମୂଲ୍ୟ 0 ଡିଗ୍ରୀ ହୋଇଥାଏ। ଲାଷ୍ଟ କ୍ୱେଶ୍ଚିନ୍ ଯିବା। ଭାରତର ସମ୍ବିଧାନର ନିମ୍ନଲିଖିତ ମଧ୍ୟରୁ କେଉଁ ସଂଶୋଧନ ମତଦାନର ବୟସକୁ 21ରୁ କମ୍ କରି 18 ବର୍ଷ କରିଦେଇଥିଲେ? ଆ ଭିତରୁ କେଉଁ ଗୋଟେ ହେବ ନା 64ତମ, ନା 60ତମ, ନା 61ତମ, ନା 65ତମ? ଆ ଭିତରୁ ଆନ୍ସର କେଉଁଟା ହେବ ପିଲାମାନେ? ଆନ୍ସର ହେବ ଅପସନ୍ ସି, 61ତମ। କେତେ ପିଲାମାନେ? 61ତମ। ବୁଝିଲା ନା ନାହିଁ ପିଲାମାନେ? କେତେ ହେବ ନା 61ତମ। ତ ପିଲାମାନେ, ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।